ଆଖିଠାର ମାରି ବିକାଶ ଆଳରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଭିତର ଫମ୍ପା, ହେଲେ ବାହାର ସୌନ୍ଦର୍ଯ୍ୟକରଣ କ'ଣ ପାଇଁ? କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ମୁଖ୍ୟ ଗେଟ୍ ତିଆରି ପାଇଁ ପୂର୍ତ୍ତ ବିଭାଗର ଚଞ୍ଚକତା। କେନ୍ଦ୍ରାପଡ଼ାର ସର୍ବପୁରାତନ ମହାବିଦ୍ୟାଳୟ ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଛାତ୍ର ଏଠୁ ପଢ଼ି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରାପଡ଼ାର ନାଁକୁ ଗୌରବାନ୍ୱିତ କରିଛନ୍ତି। ହେଲେ କେନ୍ଦ୍ରାପଡ଼ାର ଏହି ମହାବିଦ୍ୟାଳୟ ଏବେ ଅବହେଳିତ ଅବସ୍ଥାରେ। ମରାମତି ଅଭାବରୁ ମହାବିଦ୍ୟାଳୟର ମୁଖ୍ୟ ଗୃହଗୁଡ଼ିକର ଛାତ ଭିତରୁ କଂକ୍ରିଟ ବାହାରି ଲୁହାଛଡ଼ ଦେଖାଗଲାଣି। ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ଅଚଳ ହୋଇ କୃତ୍ରିମ ପୋଖରୀ ସୃଷ୍ଟି ହୋଇଗଲାଣି। ପ୍ରମୁଖ ଗେଟ୍ ଗୁଡ଼ିକ ଭାଙ୍ଗିଯାଇ ତା ଉପରେ ଅରମା ଲତା ଗୁଡ଼ାଏ ମାଡ଼ିଗଲାଣି। ଅନେକଙ୍କ ଧାରଣାରେ ଅର୍ଥ ଅଭାବ କୌଣସି କାର୍ଯ୍ୟ ହୋଇପାରିନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପାଚେରୀ ନିର୍ମାଣ, ହଲ୍ ନିର୍ମାଣ ଭଳି ଅନେକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ମହାବିଦ୍ୟାଳୟର ମୁଖ୍ୟ ଗୃହଗୁଡ଼ିକ ଅବ୍ୟବସ୍ଥା, ଅବହେଳିତ ହୋଇ ପଡ଼ି ରହିଛି। ଗତ କିଛି ମାସ ହେବ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ନୂତନ ମୁଖ୍ୟ ଫାଟକ ବା ନୂତନ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ମୁଖ୍ୟ ଫାଟକ ନିର୍ମାଣ କାର୍ଯ୍ୟରେ ବିଭିନ୍ନ ଚଞ୍ଚକତା ହେଉଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟ ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବିଭାଜନ 1 ଦାୟିତ୍ୱ ନେଇଥିବା ବେଳେ ଟେଣ୍ଡର ଫିକ୍ସିଂ ହୋଇଥିବା ଜଣାପଡ଼ିଛି। ଲୁଚାଣିଆ ଭାବେ ସରକାରୀ ଦଳର ଜଣେ ଠିକାଦାରଙ୍କୁ ଏହି କାର୍ଯ୍ୟ ଦେଇଥିବା ଜଣାପଡ଼ିଛି। ଏହି ମୁଖ୍ୟ ଫାଟକ ନିର୍ମାଣ କାର୍ଯ୍ୟ ପାଇଁ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବାର ବଜେଟ୍ ହୋଇଛି। ଏସବୁ ଚଞ୍ଚକତା ଧରା ପକାଇଛି ଏହି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ବିନା ଟେଣ୍ଡର ନୋଟିସରେ କିପରି ଟେଣ୍ଡର ହୋଇ କାର୍ଯ୍ୟ ଦିଆଗଲା? ହେଲେ ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାର୍ଯ୍ୟର ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଦିନେ ହେଲେ ବି କାର୍ଯ୍ୟସ୍ଥଳକୁ ନ ଆସିବା ଦୁର୍ନୀତିକୁ ସିଧାସଳଖ ଭାବେ ପ୍ରଶ୍ରୟ ଦେଉଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟର ଅଣଦେଖାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କିଛି ପୁରାତନ ଛାତ୍ରମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ନାଇଁ, ଆମେ ନିଶ୍ଚିତ ଚାହିଁବା କି କେନ୍ଦ୍ରାପଡ଼ା କଲେଜର ଗୋଟେ ସର୍ବାଙ୍ଗୀନ ଉନ୍ନତି ହଉ ଆଉ ଗୋଟେ ମହାବିଦ୍ୟାଳୟ ହିସାବରେ ସେ ଗୋଟେ ପରିପକ୍ୱ ଅବସ୍ଥାରେ ଯାଇ ପହଞ୍ଚୁ। ତାର ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ଛାତ୍ର, ପୂର୍ବତନ ଛାତ୍ର ନିହାତି ନିଜର ଦାବି ରଖିବେ। ଆମେ ଅନୁରୋଧ କରିବୁ, କଲେଜ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଏ ବିଷୟ ଉପରେ ଦୃଷ୍ଟି ଦେବା ଦରକାର, ଏହାର ସମୀକ୍ଷା କରି ପଦକ୍ଷେପ ନେବା ଦରକାର, ଯେମିତି ସର୍ବାଙ୍ଗୀନ ଉନ୍ନତି ରହିବ। ଏହା ଆମର ଦାବି।
ତେବେ ଦେଖୁଛନ୍ତି, ମହାବିଦ୍ୟାଳୟର ରାସ୍ତା ଗୁଡ଼ିକ ଖରାପ ହେଇ ପଡ଼ିଛି, ଯୋଉ ପ୍ରମୁଖ ଗେଟ୍ ଗୁଡ଼ିକ ଏବେ ମଧ୍ୟ ଭଙ୍ଗାରୁଜା ହେଇ ପଡ଼ିଛି। ତେବେ ଗୋଟେ ଗେଟ୍ ଥାଇକି ନୂତନ ଗେଟ୍ ତିଆରି ହେଉଛି, କିନ୍ତୁ ସେଗୁଡ଼ିକୁ ସଜଡ଼ା ଯାଉନାହିଁ।
କିଛି କିଛି ଉନ୍ନୟନମୂଳକ କାମ ଚାଲିଛି। ତଥାପି ଯୋଉଟା ମୁଁ ଶେଷ ଥରରେ କହିଲି କି ଗୋଟେ ପରିପକ୍ୱତା ଆସିବା ଦରକାର ଗୋଟେ ମହାବିଦ୍ୟାଳୟର, ସେଇ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନି। ସେଇଟା ଆସିବା ପାଇଁ ଆମେ ନିହାତି ଦାବି କରିବୁ। ଆଉ ଯୋଉ ବି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉନ୍ନୟନ ପାଣ୍ଠି ରହୁଛି, ତାକୁ ସଦୁପଯୋଗ କେମିତି କରାଯିବ, ସେଥିପାଇଁ ପୂର୍ବତନ ଛାତ୍ର ଆଉ କଲେଜ ପ୍ରଶାସନ, ଏବେର ଛାତ୍ର ସମସ୍ତେ ଦୃଷ୍ଟି ଦବା ନିହାତି ଦରକାର।
ମହାବିଦ୍ୟାଳୟର ସ୍ତର ଆହୁରି ଯୋଉ ରହିଛି, ତାର ଅବ୍ୟବସ୍ଥା ଯଦି ବଢି ବଢି ଚାଲେ, ତେବେ କଣ ହବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ତାହେଲେ ଛାତ୍ରମାନେ ନିଶ୍ଚିତ, ଜନସାଧାରଣ ଆଉ ଛାତ୍ର ନିଶ୍ଚିତ ନିଜର ସ୍ୱର ଉତ୍ତୋଳନ କରିବା ଦରକାର। ଏଇଟା ହିଁ ଆମର ଦାବି ରହିବ।
ତେବେ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ଉପରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।